କ୍ଷଣକ ଭିତରେ ମାଟିରେ ମିଶିଗଲା ସାଇ ଦୁର୍ଗା ଅପେରାର ଟେଣ୍ଟ। ସକାଳୁ ସକାଳୁ କାଳବୈଶାଖୀ ଝଡ଼ ତୋଫାନ ଚୁରମାର କରିଦେଲା ସବୁକିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରାବଣପୋଡ଼ି ପଡ଼ିଆରେ ସାଇ ଦୁର୍ଗା ଅପେରା ଆଜି ପ୍ରଥମ ରାତିରେ ଉପସ୍ଥାପିତ କରିଥାନ୍ତା। କିନ୍ତୁ ହଠାତ୍ ସକାଳୁ ସକାଳୁ ସୁ ସୁ ହୋଇ ପବନ ବହିବା ସହ ଜୋରଦାର ବର୍ଷା ସବୁକିଛି ମାଟିରେ ମିଶାଇଦେଲା। ଷ୍ଟେଜ୍ ସଜାଠୁ ପେଣ୍ଡାଲ ଯାଏ ମାଟିରେ ମିଶିବା ସହ ପଡ଼ିଆ ମଧ୍ୟରେ ଅଣ୍ଟାଏ ଯାଏ ପାଣି ଦେଖିବାକୁ ମିଳିଥିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।